Reporters Today, Odisha's fastest growing web news channel.
ପିଏମ୍ଜିରେ 59 ଦିନ ଧରି ଆନ୍ଦୋଳନ ଚଳାଇଥିଲେ ମିଳିତ ଶିକ୍ଷକ ସଂଘ। ଆଜି ସ୍ଥଗିତ ହେଲା ଶିକ୍ଷକଙ୍କ ଆନ୍ଦୋଳନ। ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ ସରକାରଙ୍କ ସହ ଆଲୋଚନା କରିଥିଲେ। ଦାବି ପୂରଣର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ଶିକ୍ଷକମାନେ ଆନ୍ଦୋଳନ ସ୍ଥଗିତ କରିଛନ୍ତି। ତେବେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଲେ ମିଳିତ ମଞ୍ଚ। ଯଦି ସେହି ସମୟ ଭିତରେ ଦାବି ପୂରଣ ନହେଲା, ତେବେ ଆନ୍ଦୋଳନ ପୁଣି ଜାରି ରହିବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ।
ଦେଖନ୍ତୁ, 58 ଦିନ ଆନ୍ଦୋଳନ ପରେ ଗତକାଲି ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ଆମକୁ ଡକାଯାଇଥିଲା। ଥାର୍ଡ଼ ଫ୍ଲୋରରେ ମିଟିଂ ହେଇଥିଲା ଏବଂ ସେଥିରେ ଆମକୁ ସେ ବର୍ତ୍ତମାନ ଆପାତତଃ ପାଇଁ ଚାରୋଟି ଜିନିଷ ସେମାନେ ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଯେଉଁଟାକି ଆମର ଆଫିଡେଭିଟ୍ ପାର୍ଟଟା ରହିଛି, ସେଇଟା ସୁପ୍ରିମକୋର୍ଟକୁ କୋର୍ଟ ଅଫ୍ ଲିଭ୍ ପାଇଁ ରାଜ୍ୟ ସରକାର ଆଉ ଥରେ ଅପିଲ୍ କରିବ। ଯେହେତୁ ବହୁତ ଲୋକ ଆକୁ ୟୁଟିଲାଇଜ୍ କରିନାହାନ୍ତି, ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ତେଣୁ ସେ ଆଫିଡେଭିଟ୍ ପାର୍ଟ ନ ଉଠିବା ପର୍ଯ୍ୟନ୍ତ କୌଣସି କଥା ହେଇପାରିବନି। ଆମର ଜୁନ୍ରେ ଷ୍ଟ୍ରାଇକ୍ ସମୟରେ ଯେଉଁ 30 ଦିନର ଆମର ପଇସା ବନ୍ଦ ଥିଲା, ସ୍କୁଲ ଭାଇମାନଙ୍କର 46 ଦିନ ଦରମା ବନ୍ଦ ଥିଲା, ତାକୁ ତୁରନ୍ତ ବର୍ତ୍ତମାନ ସେମାନେ ରିଲିଜ୍ କରିବେ। ଏବଂ ଯେଉଁ ଇଣ୍ଟିମେସନ୍ ଆମର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା ଅବଧି, ତାକୁ ଡିସେମ୍ବର 31 ପର୍ଯ୍ୟନ୍ତ ଘୁଞ୍ଚେଇଛନ୍ତି ଏବଂ ଅଗଷ୍ଟ ମାସ ପର୍ଯ୍ୟନ୍ତ ସବୁ ଦରମା ଅପଡ଼େଟ୍ ସେମାନେ କରାଇବେ। ଏବଂ ସୁପ୍ରିମକୋର୍ଟରୁ ସେ ଅର୍ଡ଼ର କୋର୍ଟ ଅଫ୍ ଲିଭ୍ ଆସିଲା ପରେ ତାପରେ ସେ ଆମକୁ କଥା ଦେଇଛନ୍ତି, ସେଭେନ୍ଥ ପେ ତା ଦେହରେ ଲାଗୁ ରହିବ ଏବଂ ସର୍ଭିସ୍ କଣ୍ଡିସନ୍ ମଧ୍ୟ ଲାଗୁ ରହିବ। ଏସବୁ କଥାକୁ ଆଖି ଆଗରେ ରଖି ସେମାନେ ଆମକୁ ଅନୁରୋଧ କରିଛନ୍ତି ଯେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ, ପିଲାମାନଙ୍କ ପାଠପଢ଼ାକୁ ଆଖି ଆଗରେ ରଖି, ମାନ୍ୟବର ସରକାରଙ୍କ କଥାକୁ ଆଖି ଆଗରେ ରଖି, ଯେହେତୁ ସେମାନେ ଦୁଇ ପାଦ ଆଗକୁ ଆସିଛନ୍ତି, ଆମେ ବି ଦୁଇ ପାଦ ଆଗକୁ ଯିବୁ ବୋଲି କଥା ଦେଇଥିଲୁ। ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖି ନଭେମ୍ବର 30 ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଯଦି ଏଥିମଧ୍ୟରେ ରାଜ୍ୟ ସରକାର ଆଉ ଥରେ ଚଞ୍ଚକତା କରନ୍ତି ବା ଆମ ଦାବିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଡିସେମ୍ବର 1ରୁ ଏହାକୁ ଆଉ ଥରେ ଜୋରଦାର କରାଯିବ ଏବଂ ଏଇ ଯେଉଁ ଆନ୍ଦୋଳନ ହେବ ତା ଇଲେକ୍ସନ ପର୍ଯ୍ୟନ୍ତ ଜାରି ରହିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେଇ ଏଥିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆପଣମାନଙ୍କ କଥାରୁ କେଉଁ ଆଗ୍ରହ କରିବାର ପ୍ରଶ୍ନ ଉଠୁନାହିଁ। କାରଣ ରାଜ୍ୟ ସରକାର, ଆମେ ଗୋଟେ ଏଭଳି ଏକ ବ୍ୟବସ୍ଥା ଭିତରେ ଆନ୍ଦୋଳନ କରୁଛୁ ଯାହା ଗୋଟିଏ କମ୍ପାନୀ ନୁହେଁ, ଏଇଟା ଗୋଟିଏ ଜୀବନ୍ତ ପିଲା ସହିତ ଏବଂ ଶିକ୍ଷକର ସମ୍ପର୍କ। ୟାର ଭିତରେ 2 ମାସ ବିତିଛି, 59 ଦିନ ହେଇଛି ଏବଂ କହି ରଖିବା ପାଇଁ ଚାହୁଁଛୁ ଯେ ତିତିଲିର ଯେଉଁ ବନ୍ୟା ବିଭୀଷିକା ମାଡ଼ି ଆସୁଛି, ଏ ସବୁ କଥାକୁ ଲକ୍ଷ୍ୟ କରିକିରି ଦ୍ୱିତୀୟ କଥାଟା ହେଉଛି ଯେଉଁ ଆଫିଡେଭିଟ୍, ଯାହାକୁ ରାଜ୍ୟ ସରକାର ଏକ ବର୍ଷ ତଳେ ଗତ ସେପ୍ଟେମ୍ବର 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶାରେ ଆଉ କାହାକୁ ଏକ ଅନୁଦାନ ଆଇନ ଆସିଲା, ଯାହା ହେଉଛି ଏକ ଐତିହାସିକ। କିନ୍ତୁ ଦୁଃଖର ବିଷୟ, 22/10/2017ରେ ଯେତେବେଳେ ନୋଟିଫିକେସନ୍ ବାହାରିଲା, ସେଥିରେ ଗୋଟେ ଏଭଳି ଆଫିଡେଭିଟ୍ ଖଞ୍ଜି ଦିଆଯାଇଛି ଯାହାକୁ ନେଇକିରି ନା ରାଜ୍ୟ ସରକାର ଦରମା ଦେଇପାରିବେ ନା କୌଣସି ଶିକ୍ଷକ କର୍ମଚାରୀମାନେ ସେ ଦରମାକୁ ନେଇପାରୁଛନ୍ତି। ତେଣୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର ମିଳିତ ମଞ୍ଚର ଦାବି ଆଗରେ ମୁଣ୍ଡ ନୁଆଇବା ପାଇଁ ଯେ ଏହାକୁ ନ ଉଚ୍ଛେଦ କରିବା ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଶିକ୍ଷକ କର୍ମଚାରୀ ଦରମା ପାଇପାରିବେ ନାହିଁ। ତେଣୁ ବାଧ୍ୟ ହୋଇଛନ୍ତି ଶେଷରେ ଯେ ସୁପ୍ରିମକୋର୍ଟଙ୍କର ଲିଭ୍ ମାଗିକିରି ସୁପ୍ରିମକୋର୍ଟଙ୍କ ଆଗରେ ଥୋଇବେ ଯେ ଆମେ ଯେଉଁ ଆଇନ କରିଛୁ ସେ ଆଇନ ବଳରେ କେହି ଅନୁଦାନ ପାଇବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି ବା ଏହାକୁ ୱାର୍କେବୁଲ୍ ହୋଇପାରୁନାହିଁ। ତେଣୁ ଏଭଳି ଗୋଟେ ନନ୍ ୱାର୍କେବୁଲ୍ ଆଇନକୁ ପ୍ରତ୍ୟାହାର କରିକିରି ପୁନର୍ବାର ଅନୁଦାନ ଆଇନ 2018 କରାଗଲେ ଓଡ଼ିଶାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନେ ଦରମା ପାଇବେ। ଇଏ ହେଲା ଗୋଟିଏ କଥା। ରାଜ୍ୟ ସରକାର ବହୁ ବିଳମ୍ବ ହେଲେ ମଧ୍ୟ ଏବେ ଏକମତ ହୋଇଛନ୍ତି ଆମ ସହିତ ନା ଇଏ ଗୋଟେ ଅନୱାର୍କେବୁଲ୍ ୱାର୍କ ଗ୍ରାଣ୍ଟିନେଡ୍ ଅର୍ଡ଼ର 2017, ଆମେ 18 ପୁନର୍ବାର କରିବୁ କୋର୍ଟର ଲିଭ୍ ଆଣିକିରି।
ଗତକାଲି 58 ଦିନର ଆନ୍ଦୋଳନ ପରିପ୍ରେକ୍ଷୀରେ ପଞ୍ଚମ ଥର ପାଇଁ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ରାଜ୍ୟ ସରକାରଙ୍କର ତୃତୀୟ ମହଲା ଏବଂ ପରେ ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲା। ଆଲୋଚନାରେ ଯାହା ପ୍ରତିଫଳନ ହେଉଥିଲା, ରାଜ୍ୟ ସରକାର 2017 ମସିହାରେ ଯେଉଁ ଗ୍ରାଣ୍ଟିନେଡ୍ ଅର୍ଡ଼ର କରିଥିଲେ, ଯେଉଁଥିରେ ବ୍ୟକ୍ତିଗତ ସତ୍ୟପାଠ ଆନେକ୍ସଚର ରଖିଥିଲା ବେଳେ ଅନୁଦାନ ଆଇନରେ ଲେଖିଥିଲେ ଯେ ଯେଉଁମାନେ ଏହାକୁ ଗ୍ରହଣ କରିବେ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ ନାହିଁ, ଯେଉଁମାନେ ଗ୍ରହଣ ନ କରିବେ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ। ରାଜ୍ୟ ସରକାର ଗୋଟିଏ ବର୍ଷ ପାଖାପାଖି 10 ମାସ ପରେ ଅନୁଭବ କଲେ ଏ ଅନୁଦାନ ଆଇନ ନା ଯିଏ କେସ୍ ନ କରିଛି ସିଏ ଗ୍ରହଣ କରୁଛି, ନା ଯିଏ କେସ୍ କରିଛି ସିଏ ବି ଗ୍ରହଣ କରୁଛି। ତେଣୁ ଏ ଅନୁଦାନ ଆଇନ ଯେତେବେଳେ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଗ୍ରହଣ କରୁନାହାନ୍ତି, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଅନୁଭବ କରିଛନ୍ତି, ସେଇଥିପାଇଁ ସେମାନେ ସର୍ବୋଚ୍ଚତମ ନ୍ୟାୟାଳୟକୁ ଏ ଅନୁଦାନ ଆଇନର ପରିବର୍ତ୍ତନ ପାଇଁ ଗୋଟିଏ ଲିଭ୍ ଆପ୍ଲିକେସନ୍ ଦେବେ।
ଆସନ୍ତା 26 ତାରିଖ ଦିନ ଯେଉଁଦିନ ସର୍ବୋଚ୍ଚ ନ୍ୟାୟାଳୟ ଖୋଲିବ, ସେଇଦିନ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଲିଭ୍ ଆପ୍ଲିକେସନ୍ ଯିବ। ସେ ଲିଭ୍ ଆପ୍ଲିକେସନ୍ ହେଇକି ଆସିଲା ପରେ ସୁପ୍ରିମକୋର୍ଟରୁ ଆମେ ଯେଉଁମାନେ ଏ ବର୍ଗରେ ଅଛୁ, ସମସ୍ତେ ଯେଉଁମାନେ 2017 ଅନୁଦାନ ଆଇନ ପାଇବା ପାଇଁ ସମସ୍ତଙ୍କ ପାଇଁ ବାଟ ଖୋଲିବ। ଏବଂ ବାଟ ଖୋଲିବା ପରେ ପରେ ରାଜ୍ୟ ସରକାର ଯେଉଁ ଅନ୍ୟ ଦାବି ଗୁଡ଼ିକ ଅଛି, ସପ୍ତମ ବେତନ କମିଶନ ହେଉ ବା ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ଯେଉଁଥିରେ ଅବସରକାଳୀନ ସୁବିଧା, ପୁରୁଣା ଅବସରକାଳୀନ ସୁବିଧା, ସେ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଏ ସରକାରଙ୍କର ପ୍ରତିଶ୍ରୁତି ପାଇଲା ପରେ, ମୁଖ୍ୟ ଶାସନ ସଚିବଙ୍କ କଥା ଦେଲା ପରେ ଆମେ ଆଜି ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ନେଲୁ, ଆସନ୍ତା ନଭେମ୍ବର 30 ତାରିଖ ଯାକେ ଏ ଆନ୍ଦୋଳନ ସ୍ଥଗିତ ରହିବ।
Bureau report, Reporters Today.